କେମିତି ଡାକିଲେ ଜବାବ ଦବ? ସେଟା କଲିଂ ବେଲ୍ ମାରିବି ଆଉ ଦେଖିବା।
ଯାଉଛି ଯାଉଛି, କେତେ ଚିପୁଛୁ? ଯାଉଛି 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 ଯାଉଛି। ବେ ଚାଇନା, ତୁ ବା କଲିଂ ବେଲଟାକୁ ସେତେବେଳୁ ଚିପିଛ।
ଆଉ ଡାକିଲି ଶୁଭିଲାନି, ଭାବିଲି ମୁଁ ଚିପି ଚାଲିବି, ପୁରା ଟୋଟାଲ ଖରାପ କରିଦେବି।
କଣ କଲୁ ବେ ଚାଇନା? ବେ ଯେତେବେଳେ ଭାରତ ପାକିସ୍ତାନ ମିଶିକି ଥିଲେ, ମୋ ଜେଜେ ବାପା ସେତେବେଳଠୁ ଏ କଲିଂ ବେଲ ଆଣିଥିଲେ।
ଏ କଲିଂ ବେଲ୍?
ଏଇ କଲିଂ ବେଲ ଚିପି ଦେଲେ ବାଜୁଛି। ତ ୟାକୁ ଦେଖିବା ପାଇଁ କେତେ ରାଇଜରୁ ଲୋକ ଆସୁଥିଲେ।
ମୁଁ ଅଲଗା ଶୁଣୁଛି।
କଣ ଶୁଣିଥିଲୁ?
ମୁଁ ଅଲଗା ଶୁଣୁଥିଲି। ମତେ କିଏ କହୁଥିଲା ତମ ବୋପାଙ୍କ ବୋପା, ଜେଜେ ବାପା ଇଏ କଲିଂ ବେଲ୍ ଉଦ୍ଭାବନ କରିଛନ୍ତି।
ନା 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 ନା, ତୁ ଭୁଲ ଶୁଣି। ତୁ ଏ ମହାନ୍ତି ବଂଶର ଇତିହାସ ଜାଣିନୁ।
ତମର ଖାନଦାନ
ହଁ, ଖାନଦାନ ଅଛି। ଏ ତୁ ଜାଣିନୁ, ମୋ ଜେଜେ ବାପାଙ୍କ ବାହାଘରକୁ ଇନ୍ଦିରା ଗାନ୍ଧୀ ଆଇଥିଲେ।
କିଏ? ଇନ୍ଦିରା ଗାନ୍ଧୀ?
ଇନ୍ଦିରା ଗାନ୍ଧୀ ଆଇଥିଲେ ନିମନ୍ତ୍ରଣରେ।
କେଡ଼େ ଅଭଦ୍ର ପିଲା ଆମ ଛକର ସେ ସାଇଡ ବା।
କଣ କହିଲୁ?
ସିଏ କହୁଥିଲେ ଇଂଲଣ୍ଡ ରାଣୀ ଆସିଥିଲେ।
ଆସିଥିଲେ? ସେ ବାହାଘରକୁ ଆସିନଥିଲେ ରେ, ମୋ ଏକୋଇଶିଆ ବେଳକୁ ଆଇଥିଲେ।
ଦେଖିଛି ଆଉ ଦେଖିଛି କୋଉଠି ଫଟୋରେ।
କଣ ଦେଖିଛୁ?
ଫଟୋରେ ଦେଖିଛି ଇଂଲଣ୍ଡ ରାଣୀ ତମକୁ କ୍ଷୀର ଦଉଥିଲେ।
ମତେ ଥଟ୍ଟା କରୁଛୁ? ଇଏ ଆଡଭୋକେଟ ଦଣ୍ଡପାଣି ମହାନ୍ତି ଥଟ୍ଟା କରୁଛୁ? ମୋ ସଂସ୍ପର୍ଶରେ ଆସିନୁ, ତେଣୁ ମୋ ବିଷୟରେ ତୁ କିଛି ଜାଣିନୁ।
ନା ନା।
ହଉ କହିଲୁ, ହଠାତ୍ କାହିଁକି ମୋ ଆଡେ ଚାଲି ଆଇଲୁ?
ମୁଣ୍ଡ ଟେନସନ ହେଇଯାଉଛି।
କଣ ହେଇଛି?
ବାରମ୍ବାର ମତେ ଚଢିବାକୁ ପଡୁଛି।
କଣ ହେଇଛି?
ଫାଇନାଲ କରୁଛି, ଛାଡ଼ପତ୍ର ଦେବି।
କାହାକୁ ଛାଡ଼ପତ୍ର ଦେବୁ?
ବୁଲା କୁତିକୁ। ହାଇକୋର୍ଟ ଓକିଲ ଚାକିରି କରୁଛ, କାହାକୁ ଛାଡ଼ପତ୍ର ଦେବ ଜାଣିନ?
ଏ ମତେ ଜମା ବିରକ୍ତି କରନା। ମୋର ହାଇକୋର୍ଟରେ 20-30 କେସ୍ କାଲି କମ୍ପ୍ରମାଇଜ ହବ।
ଏ ମା, ମହାନ୍ତି ବାବୁ, ଆପଣ ହାଇକୋର୍ଟରେ ବି କେସ୍ ଲଢୁଛନ୍ତି?
ଏ ସୁପ୍ରିମ କୋର୍ଟ ପର୍ଯ୍ୟନ୍ତ ମୋର ହାତ ଅଛି। ଲୋ ରସ, ତୁ ହଠାତ୍ କୁଆଡେ ମୋ ଆଡେ ଗଳି ପଇଲୁ?
ଡିଭୋର୍ସ କରିବାକୁ।
ଡିଭୋର୍ସ କରିବୁ? ତୁ ୟା ଭିତରେ ବାହା ହେଇସାରିଲୁଣି?
ଥରେ ନୁହଁ, ରସ ତିନି ତିନି ଥର ବାହା ହେଇଛି।
ଆଉ? ଲୋ ମାଲୋ!
ସବୁବେଳେ ତ ଡିଫେକ୍ଟ ଦେଖେଇଲା।
କଣ ଡିଫେକ୍ଟ ଦେଖେଇଲା?
ବାହାଘର ହେଇଗଲା, ଚତୁର୍ଥ ଦିନ ରସ ତାର ସଜ ହେଇକି ବସିଥିବ, ବର ତାର ମଦ ପିଇକି ଫେରାର।
ବଢିଆ ହେଇଛି। ଇଏ ଯଦି ସ୍ୱାମୀ ସଂସ୍ପର୍ଶରେ ଆସିଥାନ୍ତା, ଯା ଅବସ୍ଥା ଖରାପ ହେଇଯାଇଥାନ୍ତା।
ଯୋଉ ବେକାରିଆ, ତମେ ପୁଅ ଛାଡ଼ପଟ ହେଇଛ।
କଣ ବେକାରିଆ କଥା?
ସିଏ ସ୍ୱାମୀ ସଂସ୍ପର୍ଶ ଆସିଥିଲେ, ସେ ତମ ପାଖକୁ କାହିଁ ଆସିଥାନ୍ତା?
ଆଉ?
ସେ ତ ପେଟ କାଢିକି ମେଡିକାଲ ଯାଇଥାନ୍ତା।
ତୁ କାହିଁ ସବୁବେଳେ ଉପରେ ଚଢିକି କଥାବାର୍ତ୍ତା କରୁଛୁ?
ଚଢିବି କଣ?
ତା ସହିତ କଥା ହବ, ତୁ କଣ ଚଢିକି କଥା ହବୁ?
ମୁଁ ବା ଚଢି ଚଢି ବି ଏଇ ଅବସ୍ଥା ମୋର।
କଣ?
ମୋ ଦେଖିଲ, ମୋ ଅଣ୍ଟା 28 ହେଇଗଲାଣି ପୁରା। ମୁଁ କମ ଦିନରୁ ଚଢୁଛି। ହେଲ୍ପର ଚାକିରି କରୁଥିଲି ମୁଁ ବାବୁଘରେ କାମ କଲା ପୂର୍ବରୁ। ସେଠି ବସରେ ହେଲ୍ପର ଚାକିରି କରୁଥିଲି, ସେଠି ଚଢିନି। ଚଢି ଚଢି ସେଠି ଆସିବି ଘରେ, ମାଇକିନା ପୁଣି ଚଢିବ।
ହଁ, ଦେଖ କି ଅପୂର୍ବ ସଂଯୋଗ ଦେଖ। ଜଣେ ଅନେଇକି ବଇଛି ପାଉନି, ଆଉ ଜଣେ ପାଉଛି ନଉନି, ଫିଙ୍ଗି ଦଉଛି। ସେ ତାର ଦେଇ ଦେଇକିରି ଥେଇଆ।
ମଲା, ସିଏ ତ ତା ବାଟ ଚାଲିଗଲା, ମୁଁ କାହିଁ ମୋ ଲାଇଫ ନଷ୍ଟ କରିବି? ମହାନ୍ତି ବାବୁ, କହିଲ, ମତେ କଣ ବର ମିଳିବେନି? ମୁଁ କଣ ସୁନ୍ଦରୀ ନୁହଁ?
କଥା ତ କହୁଛୁ, ହଲୁଛୁ କାହିଁକି? ବେଣୀ ହଲେଇ ଦଉଛୁ, ଛାତି ହଲେଇ ଦଉଛୁ, ଘଟଣା କଣ ଲୋ?
ମୁଁ ବେଣୀ ହଲାଏ କି ଛାତି ହଲାଏ, ତମର କଣ ହଉଛି?
ହଉଛି ହଉଛି, ସାର୍ ସେ ସମ୍ଭାଳି ପାରିବନି, ହଉଛି।
ହଁ?
ଏ ରସ, ତୁ ବୁଲା ଷଣ୍ଢ ଦେଖିଛୁ?
ହଁ।
ବୁଲା ଷଣ୍ଢ ତା ଦିନରେ ଗଛ ମୂଳେ ଶୁଏ, ରାତ୍ରି ହେଲେ ବାଡ଼ ଭାଙ୍ଗିଲା, ଭିତରେ ପଶିଲା।
ବଢିଆ ହେଲା ଆଉ।
ଏ ମୋ ଚରିତ୍ରକୁ ନେଇ ଆକ୍ଷେପ କଲେ ଦଫା ଲଗେଇଦେବି, କୋର୍ଟ ହାଜତ ଭିତରେ ପୂରେଇ ଦେବି।
ଏକ୍ସକ୍ୟୁଜ ମି, ଭୁଲ ହେଇଛି ଆଜ୍ଞା।
ଜାଣିଛୁ?
ହଁ, ଆପଣ ହାଇକୋର୍ଟ ଓକିଲ ଦଣ୍ଡପାଣି ଆଜ୍ଞା।
ମହାନ୍ତି।
ଆଜ୍ଞା, ମୋର ନମସ୍କାର, ଭୁଲ ହେଇଛି, ମୋ କେସଟା ଆପଣ ନିଅନ୍ତୁ।
ମୁଁ ଠିକ ଜାଣିପାରୁଛି ରେ, ତୋ କଥାରେ ମୁଁ ଅନୁମାନ କରିପାରୁଛି। ତୋ ସ୍ତ୍ରୀ କି ଡିଭୋର୍ସ ଦେଇ ତୁ ରସୁକୁ ମ୍ୟାରେଜ କରିବୁ, କାରଣ ଦି ଜଣ ବାବୁଙ୍କ ଘରେ କାମ କରୁଛ, ତମ ଭିତରେ କିଛି ହେଲାନି।
ଆପଣ ଠିକ କଥା କହିଛନ୍ତି ମହାନ୍ତି ବାବୁ।
ରସ।
ଏଁ?
ଏଇଭଳି ଚାଇନା ଭାଇ ମତେ କଉଠି ଠେସ ମାରନ୍ତି।
ଆଉ କଣ କରୁଛି?
ଆଉ ମୋ ହାତକୁ ସରସର କରି ମୁରୁକି ହସ ଦିଅନ୍ତି।
ଏ ହସୁନି ର।
ତତେ ଫସଉଛି, ଫସଉଛି ଯେ। ତୁ ଏଫଆଇଆର କର, ମୁଁ ଦଫା ଲଗେଇ ହାଜତ ଭିତରେ ପୁରେଇ ଦେବି।
ଚାଇନା ଭାଇ, ଏଫଆଇଆର କରିବି।
କଣ? ଇଏ ତୋ ପିଠିରେ ପଡ଼ିବ?
ହଁ?
ତୁ ମୋ ନାଁରେ ଏଫଆଇଆର କରିବୁ, ଇଏ ତୋ ପିଠିରେ ପଡ଼ିବ? ୟା ଚରିତ୍ର ବିଷୟରେ ତୁ ଜାଣିଛୁ?
ତୁ ବେଶୀ ଜାଣିଛୁ।
ମୁଁ ଜାଣିନୁ।
କଣ ଜାଣିଛୁ?
କହିବୁ।
କଣ ଜାଣିଛୁ?
ରସ ଶୁଣିବୁ ଏକ ଚରିତ୍ର ବିଷୟରେ?
କଣ ଜାଣିଛୁ?
ଏଇ 4 ମାସର ଘଟଣା। ବୈଶାଖ ମାସ, ଧୁମଧୁମ ଖରା, ଲୋକ ଘରୁ ବାହାରୁନାହାନ୍ତି, 40 ଡିଗ୍ରୀ ତାପମାତ୍ରା। ସକାଳୁ ସକାଳୁ ପ୍ରଚାର ହେଇଛି, ନଖରା ଛକରେ ଆମର ସର୍କସ ପଡ଼ିବ। ଆମେ ସବୁ ଯାଇଛୁ, ହଜାର ହଜାର ଲୋକ ଠିଆ ହେଇଛନ୍ତି। ହଠାତ୍ ହୋ ହାଲା ଶୁଭିଲା, ଦି ଚାରି ଜଣ ୟାକୁ ଧରିକି ପଛଆଡୁ ବାଡ଼େଇ ବାଡ଼େଇ ଆଣୁଛନ୍ତି। ଇଏ ଖାଲି କହୁଛି, ମତେ ଛାଡ଼ିଦିଅ, ମୋର ଭୁଲ ହେଇଛି, ମତେ ଛାଡ଼ିଦିଅ, ମତେ ଭୁଲ ହେଇଛି। ୟା ଦେହର କିଛି ନାହିଁ, ଖାଲି ଚଡ଼ି ଖଣ୍ଡେ। ପୁଣି ରସ ପଛପଟା ପିଲା ଚିରି ଦେଇଛନ୍ତି। ସିଧା ଆଣିଲେ, ଯୋଉ 40 ଡିଗ୍ରୀ ତାପମାତ୍ରା, ପିଚୁ ଗୋଡ଼ ପକେଇଲେ ଫୁଟ ଖାଇଯାଉଛି, ସିଧା ତା ଶୋଇଦେଲେ। ଯୋଉ ଗରମ, ଇଏ ଖାଲି ଚିତ୍କାର କରୁଛି, ମତେ ପାଣି ଦିଅ, ମତେ ପାଣି ଦିଅ, ମତେ ପାଣି ଦିଅ, ମୋ ପାଣି ଦିଅ। କୋଉଠି ଥିଲା 80 ବର୍ଷର ବୁଢୀ, ତାକୁ ଆଣିକି ପାଣି ଦେଲା। ଇଏ ତାର ପାଣି ପିଇକି ପାଣି ମୁହଁ ଧୋଇକି କହିଲା, ମାଉସୀ, ମତେ ବଞ୍ଚେଇ ଦେଲୁ। ସେ ଯୋଗଣିଖା କଣ କହିଲା ଜାଣିଛୁ? କହିଲା, ଯୋଗଣିଖା, ମୁଁ ତତେ ପାଣି ଦେଇଥିଲି, ତତେ ମୁଁ ମୁତିକି ଦେଇଥିଲି।
ଆଉ ଆଗକୁ ଯାନା।
କି ବାଧୁଛି କି?
ଇଜ୍ଜତ।
ଆହୁରି ଅଛି। ଗୋଟେ ଚା ଦୋକାନ କୋଉଠି ଥିଲା 80 ବର୍ଷର ବୁଢା, ସିଧା ଆଣିଲା ଗରମ ପାଣି, ୟାପରେ ଖବାର ଦେଲା। ଦେହର କିଛି ନାହିଁ, ଚାରିଆଡେ ଫୋଟକା ହେଇଗଲା, ଟୋଟାଲ ଲଙ୍ଗଳା ହେଇକି ଘରେ କଦଳୀ କୋଟା ବୁଲି ବୁଲି।
କାହିଁକି ଆଗକୁ ଯାଉଛୁ? ମୋ ଇଜ୍ଜତଟା ପଦାରେ ପଡ଼ିବ, ଗୋଟେ ଝିଅ ପିଲା ଆଗରେ ମୋ ଚରିତ୍ର।
ଚାଇନା ଭାଇ, ଚାଇନା ଭାଇ, ମହାଦେବ ଗାଁ ଲୋକ କଣ ପାଇଁ ପନିଶମେଣ୍ଟ ଦେଲେ?
ଏ ପକ୍କା ରାଣ୍ଡୁଆ।
ହଁ?
କାହିଁକି ନା ବାରମ୍ବାର ସେଇ କଥା ଗୁଡା କହୁଛୁ?
ଆଉ ମୋ କେସ ବିନା ପଇସାରେ ତମେ ଲଢିବ?
ହଁ।
ଫାଇନାଲ?
ଫାଇନାଲ। ତୋ ଡିଭୋର୍ସ କେସ୍ ମୁଁ ବିନା ପଇସାରେ ଲଢିବି।
ଓକେ।